ମହୁଜୋର କୁଞ୍ଜୁରୀ ପଞ୍ଚାୟତ ଟାଙ୍ଗୀ ବ୍ଲକ ଅଧୀନସ୍ଥ କୁଞ୍ଚୁରୀ ଗ୍ରାମର ଏହି ମହିଳାଙ୍କର ଶୁଭଦ୍ରା ପାଇଁ ବହୁତ ହନ୍ତସନ୍ତ ହେଉଥାନ୍ତି।
ମୁଁ ପହଞ୍ଚିଥିଲି ଯେ ଯେଉଁ ଆମର ମମତା ସାହୁ, ଯିଏକି ଶୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ, ଶୁଭଦ୍ରା ଯୋଜନା ମିଳିବ ବୋଲି ବହୁ ଆଶା ଆଉ ଆକାଂକ୍ଷାରେ ଥିଲେ। ତେଣୁକରି ତାଙ୍କର ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଥିଲା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କୁହୁଡ଼ି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କୁହୁଡ଼ିକି ଦୌଡ଼ି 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 ତାଙ୍କ ଶୁଭଦ୍ରା ଯୋଜନା ଆସିଛି ବୋଲି ସେ ଏପର୍ଯ୍ୟନ୍ତ ସକ୍ସେସ୍ ହେଇପାରିନଥିଲେ। କିନ୍ତୁ ସେ ମୋ ପାଖକୁ ଆସି ପଚାରିଲେ, "ଭାଇ, ଦେଖ, ଟିକେ ମୋତେ ଟିକେ ହେଲ୍ପ କରନ୍ତୁ, ମୁଁ ଗରିବ ଲୋକ, ମୁଁ ଶୁଭଦ୍ରା ଯୋଜନା ପାଇଛି ନ ପାଇଛି।" କିନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା, କ'ଣ ହେଇଥିଲା, କାହିଁକି ଶୁଭଦ୍ରା ଯୋଜନା ପାଉନଥିଲେ ଆଉ କ'ଣ ପାଇଁ ଏତେ ହଇରାଣ ହେଇଛନ୍ତି। ତମ ନାଁ କ'ଣ କୁହନ୍ତୁ? ତମେ ଯେଉଁ ଶୁଭଦ୍ରା ଯୋଜନା ଆପ୍ଲାଏ କରିଥିଲ, ଆପ୍ଲାଏ କଲା ପରେ ତ କୋଉ ବ୍ୟାଙ୍କକୁ ବାରମ୍ବାର ଦୌଡ଼ୁଥିଲ?
କୁହୁଡ଼ି ବ୍ୟାଙ୍କ।
ସେଠି କ'ଣ କହିଲେ ତମକୁ?
ସେଠି କହିଲେ ଆସିନି ପଇସା, ଆଉ ତମେ ପଳେଇବ, ଆଉ ତମର 500 କେତେ ଟଙ୍କା ଗୋଟେ ଦେଖେଇଲାଣି। ଆଉ ମୁଁ ତିନି ଦୁଇଥର ଆଧାର କାର୍ଡ଼ ଲିଙ୍କ କଲି। ଆଧାର କାର୍ଡ଼ ଲିଙ୍କ କରିବାରେ ଫେକ୍ ନାହିଁ କଲି, ମୁଁ ଆଉ ଆସିନି।
ଇଏ ସେଠିକି ବାରମ୍ବାର ଦୌଡ଼ୁଥିଲେ, କୁହୁଡ଼ି ବାରମ୍ବାର ସେ ବ୍ୟାଙ୍କ ବ୍ରାଞ୍ଚକୁ ଦୌଡ଼ୁଥିଲେ, କିନ୍ତୁ ବ୍ୟାଙ୍କରେ ତାଙ୍କୁ ମନା କଲେ ତମ ଆକାଉଣ୍ଟ। କିନ୍ତୁ ତାଙ୍କର ପ୍ରକୃତରେ ଦେଖିବାକୁ ଗଲେ, ମୁଁ ସେଠି ଯାଇ ଦେଖିଲି ଯେ ଦେଖିବାକୁ ଗଲେ ତାଙ୍କର ଗୋଟେ ଆକାଉଣ୍ଟର ଯେଉଁ ଇଏ ହେଉଛନ୍ତି ମମତା ସାହୁ, କିନ୍ତୁ ଆଙ୍କର ଅନ୍ୟ ଜଣେ ଆକାଉଣ୍ଟକୁ ପଳେଇଛି। ସିଏ ହେଉଛନ୍ତି ଗୋଟେ ପୁରୁଷ ଲୋକ। ଆପଣମାନେ ତର୍ଜମା କରନ୍ତୁ ଯେ ଯେଉଁ ଶୁଭଦ୍ରା ଯୋଜନା ଗୋଟେ ମହିଳା ଆକାଉଣ୍ଟକୁ ନ ଯାଇ ପୁରୁଷ ଆକାଉଣ୍ଟକୁ କେମିତି ଗଲା?
ଏମିତିକି ବ୍ୟାଙ୍କକୁ ବହୁତ ଥର ଦୌଡ଼ି ଦୌଡ଼ି ଏବଂ ଜନସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ହନ୍ତସନ୍ତ ହୋଇ ଭାରସାମ୍ୟ ହରାଇ ଯାଇଥିବା ବେଳେ ଆମ ଖୋର୍ଦ୍ଧା ରିପୋର୍ଟର ବିଜୟ କୁମାର ମହାରଣା ପାଖରେ ପହଞ୍ଚିଥିଲେ। ସେ ମହିଳାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ସେ ମହିଳାଙ୍କ ପାଖକୁ ଯାଇଥିଲେ। କୁହୁଡ଼ି ଅଧୀନସ୍ଥ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ସେଠାରେ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ସେଠାରେ ଆଲୋଚନା କରିବାରୁ ସେ କହିଲେ, ଅନ୍ୟ ଏକ ପୁରୁଷ ଲୋକ ଆକାଉଣ୍ଟକୁ ଭୁଲ ବଶତଃ ପ୍ରଥମ କିସ୍ତି ଚାଲିଯାଇଛି। କାହିଁକି ଯାଇଛି, ଭୁଲ କାହାର ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ତ ଆମ ପ୍ରତିନିଧି ସେ ଟଙ୍କାକୁ ପୁଣି ତାଙ୍କ ଆକାଉଣ୍ଟକୁ ଫେରାଇବାକୁ ଫେରାଇ ଆଣିଥିଲେ। ଏଠି କହିବାର କଥା, ଯଦି ଶୁଭଦ୍ରା ଯୋଜନା ମହିଳା ଖାତାକୁ ନ ଯାଇ ପୁରୁଷ ଖାତାକୁ ଗଲା କେମିତି? ଖୋର୍ଦ୍ଧାରୁ ବିଜୟ କୁମାର ମହାରଣାଙ୍କ ରିପୋର୍ଟ, ଜି9 ଓଡ଼ିଆ।